ଆରେ, ତମେ ଏପର୍ଯ୍ୟନ୍ତ ଇୟରିଙ୍ଗସ୍ ପିନ୍ଧିନ? ଦିଅ, ମୁଁ ପିନ୍ଧି ଦଉଛି। ଦିଅ। ଆରେ, ତମମାନେ ତ ଏବେଠାରୁ କାନ୍ଦିବା ଷ୍ଟାର୍ଟ କରିଦେଲଣି। ଆଉ ଦିଆ, ତମର ତ କିଛି ମିସ୍ କରିବାର ନାହିଁ। ତମ ମା ତ ଏଇଠି ହିଁ କାମ କରୁଛନ୍ତି।
ୟା ପରେ ସେ ଆଉ କିଛି ବି କାମ କରିବେନି। ତା ଛଡ଼ା ମୋ ଦି ଭଉଣୀ ଚାକିରି କରିବେ, ମାଆଙ୍କୁ ଆଉ କାମ କରିବାକୁ ପଡ଼ିବନି। ଆଗରୁ ହିଁ ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି।
ଏ ଚଷମା ବାଲି କଥା ମୁଁ ବୁଝିପାରୁଛି, ଇଏ ତ କୋଉ କଲ୍ ସେଣ୍ଟରରେ କାମ ଖୋଜି ନବ। ହେଲେ ଇଏ ରିୟା, ଖାଲି ଚେହେରା ଥିଲେ ତ ହବନି ନା, ଚାକିରି ପାଇଁ ବୁଦ୍ଧି ବି ଦରକାର। ଆଉ ୟାର ଯଦି ବୁଦ୍ଧି ସୁଦ୍ଧି ଥାନ୍ତା, ଇଏ ତ ଦେଶୀ ଗର୍ଲ ହେଇଥାନ୍ତା ନା? ହୁଁ? ଆଚ୍ଛା, ଛାଡ଼ ସେସବୁ କଥା। ମୁଁ ତ ଏଠିକି ନଣନ୍ଦ ଭାବେ ମୋର ଡ୍ୟୁଟି ନିଭେଇବାକୁ ଆସିଥିଲି। ମୋ ଭାବି ଭାଉଜଙ୍କୁ ମୁଁ ଗହଣା ପିନ୍ଧି ଦେବାକୁ ଆସିଥିଲି। ଆରେ, ତମେ ଏପର୍ଯ୍ୟନ୍ତ ଇୟରିଙ୍ଗସ୍ ପିନ୍ଧିନ? ଦିଅ, ମୁଁ ପିନ୍ଧି ଦଉଛି।
ହେଲେ ଆମ ଘରେ ଏମିତି କିଛି ବି ବିଧି ନାହିଁ।
ଆମର ଅଛି। ମୁଁ ସୋନା ଭାଉଜଙ୍କୁ ବି ପିନ୍ଧେଇଥିଲି, ଅବଶ୍ୟ ବାହାଘର ପରେ। ଲିଭ୍ ଇଟ୍, ଛାଡ଼। ଦିଅ, କୋଉଠି ଅଛି ଦିଅ, ମୁଁ ପିନ୍ଧେଇଦେବି।
ଲାଗୁଛି ଆପଣ ଠିକ୍ରେ ପିନ୍ଧେଇ ପାରୁନାହାନ୍ତି।
ଆରେ, କେତେ ବଡ଼ ଇୟରିଙ୍ଗସ୍ ମୁଁ ବିନା ମିରରରେ ପିନ୍ଧିଦିଏ, ଆଉ ଏଇଟା ତ ବହୁତ ଛୋଟ।
ମ୍ୟାଡ଼ାମ୍, ଥାଉ। ଆପଣ ଇୟରିଂ ଛୁଇଁଦେଲେ ନା, ତ ଆପଣ ପିନ୍ଧିଲେ ବୋଲି ସେଇଟା ମାନିବା। ମୁଁ ପିନ୍ଧେଇଦେବି, ଦିଅନ୍ତୁ।
ନାଇଁ, ସେମିତି କେମିତି ହବ? ମୁଁ ପିନ୍ଧେଇ ସାରିକି ଯିବି। ଏମିତିରେ ଦିଆ ତ ଜିମ୍ ଟ୍ରେନର ଥିଲେ ନା, ସେଥିପାଇଁ ଲାଗୁଛି କାନର ହୋଲଟା ଟିକେ ବୁଜି ହେଇଯାଇଛି। ଧୀରେ ଧୀରେ କରିଦେଲେ ସେ ଫିଟିଯିବ। ଦିଆ। ଓ ମାଇ ଗଡ୍, ଇଏ କ'ଣ ହେଇଗଲା? ଆଚ୍ଛା, ଫାର୍ଷ୍ଟ ଏଡ୍ ବକ୍ସ, ଗୋଟେ କାମ କର, ଆୟନ ଭାଇଙ୍କ ରୁମ୍ରେ ତ ଥାଏ, ତାଙ୍କ ଡ୍ରୟରେ ତମେ ଦେଖ, ମୁଁ ଦେଖୁଛି ମୋ ରୁମ୍ରେ।
ହେ ଭଗବାନ, ଆଜି ହଳଦୀ ଆରମ୍ଭ ହେବା ପୂର୍ବରୁ ଅଶୁଭ ହେଇଗଲା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।